କନ୍ଧମାଳରେ ଜୋର ଧରିଲାଣି ନିର୍ବାଚନୀ ମାହୋଲ। ଏହା ବିଜେଡି ଗଡ଼ ହୋଇଥିବାରୁ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ପୁଣି ଥରେ ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। ଏହି ପ୍ରଚାର କ୍ରମରେ ଜି ଉଦୟଗିରି ଏମଏମସି ହସ୍ପିଟାଲ ପରିସରରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନେଇ ଏକ ପ୍ରଚାର ସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ଯେଭଳି ଅଧିକରୁ ଅଧିକ ମାତ୍ରାରେ ଭୋଟ ହାତେଇବେ ଉଭୟ ନେତା, ସେଥିପାଇଁ ଅଞ୍ଚଳରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସହ ପ୍ରତ୍ୟକ୍ଷ ଯୋଗସୂତ୍ର ସ୍ଥାପନ କରୁଛନ୍ତି। ଲୋକେ ସରକାରଙ୍କ ଯୋଜନାକୁ ହୃଦୟଙ୍ଗମ କରିଥିବାରୁ ନିର୍ବାଚନରେ ନିଶ୍ଚିତ ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ ବୋଲି ଆଶାବାଦୀ ଅଛନ୍ତି ବିଧାୟକ ପ୍ରାର୍ଥୀ ସାଲୁଗା।
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଜଳ ଜଳ ହେଇକି ଦେଖା ଦେଇ ସାରିଲାଣି। ତେଣୁ ଆମର ତ ବିଶ୍ୱାସ ରହିଛି, କୌଣସି ଏଠି ଯେଉଁ ଆମର ବିରୋଧୀ ଦଳ ସବୁ ରହିଛନ୍ତି, କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଆମକୁ କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ଭାବରେ ହେବ।
ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବ୍ଲକ ସ୍ତରୀୟ ବିଜେଡି ନେତା, ନେତ୍ରୀ, କର୍ମକର୍ତ୍ତା ଉପସ୍ଥିତ ରହି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ଦେଇଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନତା ଉପସ୍ଥିତ ରହିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।